ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 2A ର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେବେ ଯାଇ ଆମେ ଅନେକ ଗୁଡ଼ିଏ ଜିନିଷ ଶିଖିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅନୁଶୀଳନୀ 2A। ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 1 ନମ୍ବର କ, 1 ନମ୍ବର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ ଦେଇଛି ପ୍ରଶ୍ନ? 2/8, 2/8 ର ଯୋଗାତ୍ମକ ବିଲୋମୀ ହେଉଛି -2/8। ମନେ ପକାଇ ଦେଉଛି, x plus minus x is equal to 0 ହେଲେ x ର ଯୋଗାତ୍ମକ ବିଲୋମୀ ମାଇନସ୍ x, minus x ର ଯୋଗାତ୍ମକ ବିଲୋମୀ x। 2/8 ର ହେବ -2/8, -2/8 ର ହେବ 2/8। ଓକେ, ଖ ପ୍ରଶ୍ନ, -5/9 ର ଯୋଗାତ୍ମକ ବିଲୋମୀ କେତେ? କେବଳ ମାଇନସ୍ ଉଠିଯିବ, 5/9। ଓକେ, ବୁଝିହେଉଛି? ଗ, -6/-5 ର ଯୋଗାତ୍ମକ ବିଲୋମୀ କେତେ? -6/-5 ଯିଏ 6/5, 6/5 ର ଯୋଗାତ୍ମକ ବିଲୋମୀ -6/5। ସେମିତି ବି -6/-5 ହେଉଛି, ମାଇନସ୍ ମାଇନସ୍ କଟିଗଲା, 6/5। ତେଣୁ 6/5 ର ଯୋଗାତ୍ମକ ବିଲୋମୀ ହେଉଛି -6/5। ଓକେ, ସରି, ଏସବୁ କ ଖ ନାହିଁ, I, second I, third I, 5। 2/-9 ର ଯୋଗାତ୍ମକ ବିଲୋମୀ ମାଇନସ୍ ଉଠିଯିବ କେବଳ 2/9 ହେଲା କି? ଭି, 19/-6 ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଉଠିଯିବ 19/6। ବୁଝିହେଲା? 1 ନମ୍ବର ସରିଲା, 2 ନମ୍ବରକୁ ଯିବା। 2 ନମ୍ବର, ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। -13 ର ଗୁଣନାତ୍ମକ ବିଲୋମୀ ହେଉଛି ଏହାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ, ଯିଏକି 1/-13। Very simple, 1/-13। Second I, 13/19 ର ଗୁଣନାତ୍ମକ ବିଲୋମୀ ହେବ, ଓଲଟେଇ ଦେବା ଏହାର ବ୍ୟୁତ୍କ୍ରମ, 19/13। ଠିକ ଅଛି। ଥାର୍ଡ I, 1/5 ର ଗୁଣନାତ୍ମକ ବିଲୋମୀ ବ୍ୟୁତ୍କ୍ରମ ଏହାର 1/5 ର 5/1। IV, -5/8 into -3/7, -5/8 into -3/7 ର ଗୁଣନାତ୍ମକ ବିଲୋମୀ, ତାକୁ ଆମେ ସିମ୍ପ୍ଲିଫାଇ କରିଦେବା। Is equal to ଇଏ ହେଲେ -5 into -3 by 8 into 7, that is minus minus plus, 5 3 15 by 8 7 56।
ଅର୍ଥ 15/56ର ଗୁଣନାତ୍ମକ ବିଲୋମୀ ଓଲଟେଇ ଦେବା 56/15। ବୁଝିହେଲା? V minus 1 into minus 2 by 5, minus 1 into minus 2 by 5। ଆକୁ ଆଗେ ସରଳ କରିଦେବା। Minus 1 into minus 2 by 5, ଯିଏକି 2 by 5। ଆଉ 2 by 5 ର ଗୁଣନାତ୍ମକ ବିଲୋମୀ କେତେ ନା ଓଲଟେଇ ଦେବା 5 by 2। Okay, VI minus 1 ର ଗୁଣନାତ୍ମକ ବିଲୋମୀ ହେଉଛି 1 by minus 1, ଯିଏକି ମାଇନସ୍ 1। ଅର୍ଥାৎ ମାଇନସ୍ 1 ର ଗୁଣନାତ୍ମକ ବିଲୋମୀ ମଧ୍ୟ ମାଇନସ୍ 1। ଠିକ ଅଛି। ପ୍ରଶ୍ନ ନମ୍ବର 3, ପ୍ରଶ୍ନ ହେଉଛି ଯେ ନିମ୍ନ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଦେଖିବା। ଏଇସବୁ ଯେଉଁ ଉକ୍ତି ଦିଆହେଇଛି, ଏ ଉକ୍ତିରେ କେଉଁ ନିୟମ ବ୍ୟବହାର ହେଇଛି ତାହା ଆମେ ଲେଖିବା। ଦେଖ, minus 4 by 5 into 1 is equal to 1 into minus 4 by 5। ଆମେ ଏଇଟା କେମିତି ଲେଖୁଥିଲେ ନା a into 1 is equal to 1 into a is equal to a। କେଉଁ ନିୟମ ନା ଏଇଟା ହେଉଛି ଅଭେଦ ନିୟମ, ଏଇଟା ହେଉଛି ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ବୁଝିହେଲା? ତାପର second, minus 13 by 17 into minus 2 by 7 is equal to minus 2 by 7 into minus 13 by 17। ତାକୁ ଯଦି a b ରେ ଲେଖିବା, a into b is equal to b into a ହେଇଗଲା। କୋଉ ନିୟମ ନା କ୍ରମ ବିନିମୟ। ଏଇଟା ହେଲା ଗୁଣନର କ୍ରମ ବିନିମୟ ନିୟମ। ବୁଝିହେଲା? ତାପରେ ଏଇଟା ଦେଖିବା, ମାଇନସ୍ 19 ବାଇ 29 into 29 by 19 minus 19 is equal to 1। That means a into 1 by a is equal to 1 ହେଲା। ତ ଏଇଟା ହେଲା ଗୁଣନାତ୍ମକ ବିଲୋମୀ, ଇଏ ହେଲା ଗୁଣନାତ୍ମକ ବିଲୋମୀ। ଠିକ ଅଛି। ଏଇଟା କ'ଣ ଅଛି? A B C ଧରିଲେ a into b into c is equal to a into b into c। ଇଏ ହେଉଛି ସହଯୋଗୀ ନିୟମ। କେଉଁ କ୍ଷେତ୍ରରେ? ଗୁଣନର ସହଯୋଗୀ ନିୟମ। ବୁଝିଗଲା? 3 ନମ୍ବର ସରିଗଲା। 4 ନମ୍ବର ପ୍ରଶ୍ନ, 6/13କୁ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। 6 ବିଭକ୍ତ 13 ସଂଖ୍ୟାକୁ 7 ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ତାହେଲେ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ହେଉଛି ମାଇନସ୍ 16 ବାଇ 7। ବର୍ତ୍ତମାନ ଏଇ 6 ବିଭକ୍ତ 13 ସଂଖ୍ୟାକୁ ୟାରି ବ୍ୟୁତ୍କ୍ରମ ଅର୍ଥ ୟା ସହିତ ଗୁଣନ କରିବା। ତାମାନେ 6 ବାଇ 13 ଗୁଣନ ମାଇନସ୍ 16 ବାଇ 7 ସମାନ କେତେ ହେଲା? 6 ଇଣ୍ଟୁ ମାଇନସ୍ 16 ବାଇ 13 ଇଣ୍ଟୁ 7। ଠିକ ଅଛି। ମାଇନସ୍ 16 96 ବାଇ 13 ସତା 91 ଆନ୍ସର। ଠିକ ଅଛି। ପ୍ରଶ୍ନ ନମ୍ବର 5, 8 ବାଇ 9 1 ପୂର୍ଣ୍ଣ 1 ବାଇ 8ର ବ୍ୟୁତ୍କ୍ରମ ହେବ କି ନାହିଁ? ତ 1 ବାଇ 1 ପୂର୍ଣ୍ଣ 1 ପୂର୍ଣ୍ଣ 1 8ର ବ୍ୟୁତ୍କ୍ରମ କେତେ ବାହାର କରିବା। 1 ପୂର୍ଣ୍ଣ 1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ। ଆଗେ ଏଇଟା 1 ପୂର୍ଣ୍ଣ 1 1 ବିଭକ୍ତ 8 ଯିଏ 1 ପୂର୍ଣ୍ଣ 1 ବିଭକ୍ତ 8 ଯେ 8 କେ 8 1 9 ବିଭକ୍ତକ 8 ର ବ୍ୟୁତ୍କ୍ରମ କେତେ ନା 8 ବିଭକ୍ତକ 9। ବର୍ତ୍ତମାନ 8 ବିଭକ୍ତକ 9 ହେଉଛି 1 ପୂର୍ଣ୍ଣ 1 8ର ବ୍ୟୁତ୍କ୍ରମ ହେବ କି ନାହିଁ? ବର୍ତ୍ତମାନ ଇଏ 1 ପୂର୍ଣ୍ଣ 1 8 ଯିଏ ତାର ବ୍ୟୁତ୍କ୍ରମ ବାହାରିଲା 8 ବିଭକ୍ତ 9। ପ୍ରକୃତରେ ଇଏ 8 ବିଭକ୍ତ 9 ଆ ସାଙ୍ଗରେ 1.1 8ର ବ୍ୟୁତ୍କ୍ରମ ଅଟେ, ତେଣୁ ଏଇଟା ଠିକ ଅଛି। ଅର୍ଥ 8/9 1.1 8ର ବ୍ୟୁତ୍କ୍ରମ ଅଟେ। ହେଇଗଲା। ତାପର ପ୍ରଶ୍ନ, 0.3 3.1 3ର ବ୍ୟୁତ୍କ୍ରମ ହେବ କି? ତାହେଲେ ଆମେ 3 ବିଭକ୍ତ 3.1 3ର ବ୍ୟୁତ୍କ୍ରମ ବାହାର କରିବା। 3.1 3ର ବ୍ୟୁତ୍କ୍ରମ କେତେ? ଆଗେ 3.1 3କୁ ଆଗେ କ'ଣ କରିବା? 3.1 3କୁ ଆଗେ ଆମେ ମିଶ୍ର ଅଛି ଅପ୍ରକୃତ କରିବା। 3 3 1 3 3 9 1 10 ବିଭକ୍ତ 3। ତାପରେ ଲେଖିବା 10 ବିଭକ୍ତ 3 ର ବ୍ୟୁତ୍କ୍ରମ ହେଉଛି 3 ବିଭକ୍ତ 10। 3 ବିଭକ୍ତ 10 ଯିଏ ତାକୁ ଆମେ ଲେଖିପାରିବା 0.3। ଅତଏବ 0.3 3.1 3 ବ୍ୟୁତ୍କ୍ରମ ହେଇପାରିବ। ଠିକ ଅଛି। ଅତଏବ 0.3 3.1 3ର ବ୍ୟୁତ୍କ୍ରମ ହୋଇପାରିବ। ଓକେ, ଠିକ ଅଛି। ପ୍ରଶ୍ନ ନମ୍ବର 7, ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏଭଳି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ବ୍ୟୁତ୍କ୍ରମ ନାହିଁ, ସେ ସଂଖ୍ୟାଟି ହେଉଛି 0। ଶୂନର ବ୍ୟୁତ୍କ୍ରମ 1/0, ଏଟା ଏକ୍ଜିଷ୍ଟ କରେ ନାହିଁ, ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ ଅଛି। ନେକ୍ସଟ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଗୋଟେ ପରିମେୟ ସଂଖ୍ୟା ର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସାଙ୍ଗରେ ସମାନ। ଆମେ 1 ର ପରିମେୟ 1 ର ବ୍ୟୁତ୍କ୍ରମ ବାହାର କରିବା, ହେଉଛି 1/1 ଯିଏକି 1। ସେମିତି -1 ର ବ୍ୟୁତ୍କ୍ରମ ବାହାର କରିବା, ଯେ 1 ବାଇ -1 ଯିଏକି -1। ଏଠି ଗୋଟାର ଦୁଇଟା ସଂଖ୍ୟା ପାଇଲେ, ଗୋଟେ ସଂଖ୍ୟା 1 ପାଇଲେ ଆଉ ଗୋଟେ -1 ପାଇଲେ। 1 ର ବ୍ୟୁତ୍କ୍ରମ ମଧ୍ୟ 1, -1 ର ବ୍ୟୁତ୍କ୍ରମ ମଧ୍ୟ -1। ତେଣୁ ଉତ୍ତର ହେବ 1 ଆଉ -1, ଦୁଇଟା ସଂଖ୍ୟା ହେବ। ଓକେ, ତାପରେ 3 ନମ୍ବର ଥାର୍ଡ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସାଙ୍ଗରେ ସମାନ। ଏଭଳି ସଂଖ୍ୟା କେବଳ ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଇପାରିବନି ଯିଏକି ତାର ଯୋଗାତ୍ମକ ବିଲୋମୀ ସାଙ୍ଗରେ ସମାନ। ତେଣୁ ଏହାର ଉତ୍ତର ହେଉଛି 0। ଓକେ, ବୁଝିହେଲା? ବର୍ତ୍ତମାନ ପ୍ରଶ୍ନ ନମ୍ବର 8, ଶୂନ୍ୟସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ ଆମେ ଜାଣିଛେ ଶୂନର ବ୍ୟୁତ୍କ୍ରମ ନାହିଁ। ଶୂନର ବ୍ୟୁତ୍କ୍ରମ ହେଉଛି 1/0, ଯାହାକି ଏକ୍ଜିଷ୍ଟ କରେ ନାହିଁ, ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ। ଓକେ, ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ 1 ଆଉ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ କେତେ ନା 1/-5। ବୁଝିହେଲା? 1 by x where x is not equal to 0 ର ବ୍ୟୁତ୍କ୍ରମ 1 by x, ଯୋଉଠି x ଟା ଶୂନ ନଥିବ ସେଇ କ୍ଷେତ୍ରରେ 1 by x ର ବ୍ୟୁତ୍କ୍ରମ ହେଉଛି x। ବୁଝିହେଲା? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ତାପରେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ -3ର ବ୍ୟୁତ୍କ୍ରମ କ'ଣ ହେବ? 1/-3, ଏ ମଧ୍ୟ ଋଣାତ୍ମକ ହେବ, ତେଣୁ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ଠିକ ଅଛି ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।